ଦେଶରେ ଏବେ ଉଚ୍ଚ ଶୁଳ୍କ ହଟିଛି। ଏକାଧିକ ନିତିଦିନିଆ ସାମଗ୍ରୀ ଉପରେ ଜିଏସ୍ଟି ହାର କମିଛି। ଗାଡ଼ିଗୁଡ଼ିକ ଉପରେ ବି ଜିଏସ୍ଟି କମିବାରୁ ଏସବୁ ଏବେ ଶସ୍ତା ହେବ। ସେପ୍ଟେମ୍ବର 3 ତାରିଖରେ ଜିଏସ୍ଟି ପରିଷଦର 56ତମ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ପରେ ଦେଶରେ ଏକ ବଡ଼ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ପାର୍ବଣ ସମୟ ଚାଲିଥିବାରୁ ଆଗକୁ ଖୁବ୍ କିଣାକିଣି ହେବ, ଦେଶର ଅର୍ଥନୀତିକୁ ଗତି ମିଳିବ। ହେଲେ ଏହାରି ଭିତରେ ପ୍ରଶ୍ନ ଉଠୁଛି, ଜିଏସ୍ଟି ହ୍ରାସର ଲାଭ ସତରେ ଜନତାଙ୍କୁ ମିଳିବ ତ? ନମସ୍କାର, ମୁଁ ଅବିନାଶ। ବିଜନେସ୍ ବିଶେଷରେ ଆଜି ଦେଖିବା GST 2.0 ground level. ବୁଧବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ଜିଏସ୍ଟି ପରିଷଦର 56ତମ ବୈଠକରେ ଦେଶରେ ଚାରିଟି ସ୍ଲାବ୍ ବିଶିଷ୍ଟ ଜିଏସ୍ଟି ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ଏବେ କେବଳ ଭାରତରେ 5 ଏବଂ 18% ଜିଏସ୍ଟି ସ୍ଲାବ୍ ରହିବ। ତେବେ ସିନ୍ ଗୁଡ୍ସ ଉପରେ 40% ଶୁଳ୍କର ବ୍ୟବସ୍ଥା କରାଯାଇଛି। ଏଥିରେ ଏକାଧିକ ସାମଗ୍ରୀର ଦର କମିବା ସହିତ ଲୋକେ ଖର୍ଚ୍ଚ କରିବେ ଓ ଦେଶର ଅର୍ଥନୀତିକୁ ଗତି ମିଳିବ। କେନ୍ଦ୍ର ସରକାର ଦେଶରେ ଜିଏସ୍ଟିର ଚାରିଟି ସ୍ଲାବ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ଦୁଇଟି ସ୍ଲାବ୍ ବ୍ୟବସ୍ଥା କରିଛନ୍ତି। ଫଳରେ ଏକାଧିକ ସାମଗ୍ରୀ ଉପରେ 5% ଓ 18% ଜିଏସ୍ଟି ଲାଗୁ ହୋଇଛି। ଏଥିରେ ଏକାଧିକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠାରୁ ଆରମ୍ଭ କରି ବାଇକ୍, କାର୍ ଓ କୃଷି ସାମଗ୍ରୀ, କପଡ଼ା, ଜୋତା, ପିଲାଙ୍କ ପାଠ୍ୟ ସାମଗ୍ରୀ, ବୀମା, ଏସି ଭଳି କେତେକ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଓ ଔଷଧ ଆଦି ଶସ୍ତା ହେବ। ଆସନ୍ତା ସେପ୍ଟେମ୍ବର 22ରୁ ଏହା ସାରା ଦେଶରେ ଲାଗୁ ହେବାକୁ ଯାଉଥିବା ବେଳେ ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ବି ଉତ୍କଣ୍ଠା ଦେଖିବାକୁ ମିଳିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, କ୍ଷୀର, ରୁଟି, ପରଟା, ଛେନା ସମେତ ଅନେକ ଖାଦ୍ୟ ସାମଗ୍ରୀ ଜିଏସ୍ଟି ଫ୍ରି ହେବ। ସେଭଳି ଇଣ୍ଡିଭିଜୁଆଲ ହେଲ୍ଥ ଏବଂ ଲାଇଫ୍ ଇନ୍ସୁରାନ୍ସ ଉପରେ ମଧ୍ୟ ଟ୍ୟାକ୍ସ ଲାଗିବ ନାହିଁ। 33 ଜୀବନ ରକ୍ଷାକାରୀ ଔଷଧ, ବିରଳ ରୋଗ ଏବଂ ଗୁରୁତର ରୋଗୀଙ୍କ ପାଇଁ ଔଷଧ ମଧ୍ୟ ଟ୍ୟାକ୍ସ ଫ୍ରି ହେବ। ତେବେ ଏସବୁକୁ ବାଦ୍ ଦେଲେ ଲକ୍ଜୁରୀ ଆଇଟମ୍ ଏବଂ ତମାଖୁ ଉତ୍ପାଦ ଉପରେ ଏବେ 28% ବଦଳରେ 40% ଜିଏସ୍ଟି ଲାଗିବ। ମଧ୍ୟମ ଏବଂ ବଡ଼ କାର୍, 350 ସିସିରୁ ଅଧିକ ଇଞ୍ଜିନ୍ କ୍ଷମତା ବିଶିଷ୍ଟ ମୋଟର ସାଇକେଲ ଏହି ସ୍ଲାବ୍ରେ ରହିବେ। ଏହି ପରିବର୍ତ୍ତନ ଯୋଗୁଁ ସାଧାରଣ ଲୋକଙ୍କୁ କ'ଣ ଫାଇଦା ମିଳିବ ଜାଣନ୍ତୁ। ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କ ଉପରେ ବୋଝ କମ୍ କରିବ। ଦୈନନ୍ଦିନ ବ୍ୟବହାର ହେଉଥିବା ସାମଗ୍ରୀ, ଖାଦ୍ୟପେୟ ଏବଂ ଛୋଟ ଗାଡ଼ି ଶସ୍ତା ହୋଇଯିବ। ବ୍ୟକ୍ତିଗତ, ପରିବାର ଏବଂ ବରିଷ୍ଠ ପାଇଁ ସ୍ୱାସ୍ଥ୍ୟ ବୀମା ଉପରେ 18% ଟ୍ୟାକ୍ସ ହଟିଯାଇଛି। ଏହାଦ୍ୱାରା ବୀମା ନେବା ଆହୁରି ଶସ୍ତା ହେବ ଏବଂ ଅଧିକ ଲୋକ ମଧ୍ୟ ଏହାକୁ ନେଇପାରିବେ। ସେହିଭଳି ସିମେଣ୍ଟ ଉପରେ ଟ୍ୟାକ୍ସ 28%ରୁ 18% ହୋଇଛି। ତେଣୁ ଘର ତିଆରି କରିବାରେ ନିଶ୍ଚୟ ଅନେକାଂଶରେ ଖର୍ଚ୍ଚ କମ୍ ହେବ। ଟିଭି, ଏସି ଭଳି ସାମଗ୍ରୀ ମଧ୍ୟ 28%ରୁ 18% ଟ୍ୟାକ୍ସରେ ଆସିବା ଫଳରେ ଏସବୁ ମଧ୍ୟ ଶସ୍ତା ହେବ। ସେହିଭଳି କ୍ୟାନ୍ସର ଏବଂ ଗୁରୁତର ରୋଗ ପାଇଁ ବ୍ୟବହାର ହେଉଥିବା 33 ଜରୁରୀ ଔଷଧ ମଧ୍ୟ ଶସ୍ତା ହେବ। ଛୋଟ କାର୍ ଏବଂ 350 ସିସି ପର୍ଯ୍ୟନ୍ତ ମୋଟରସାଇକେଲ ଏବେ 28% ବଦଳରେ 18% ଟ୍ୟାକ୍ସରେ ଆସିବେ। ଅଟୋ ପାର୍ଟସ୍ ଏବଂ ଥ୍ରୀ ହ୍ୱିଲର ଉପରେ ମଧ୍ୟ ଟ୍ୟାକ୍ସ 28%ରୁ 18% ହୋଇଛି। ଫଳରେ ଏହା ଶସ୍ତା ହେବ। ଚାଷୀଙ୍କ ପାଇଁ ଟ୍ରାକ୍ଟର, ଚାଷ କ୍ଷେତ୍ରରେ ବ୍ୟବହାର ହେଉଥିବା ବିଭିନ୍ନ ଯନ୍ତ୍ରପାତି ବା ମେସିନ୍ ଉପରେ ବି ଜିଏସ୍ଟି 12%ରୁ ଖସି 5% ହୋଇଛି। 12ଟି ଜୈବ କୀଟନାଶକ ଉପରେ ମଧ୍ୟ ଟ୍ୟାକ୍ସ 12%ରୁ 5% କରାଯାଇଛି। ଏହାଦ୍ୱାରା ଚାଷ ମଧ୍ୟ ଶସ୍ତା ହେବ। ସେହିଭଳି ଟେକ୍ସଟାଇଲ୍ ଉଦ୍ୟୋଗ, ସାର, ନବୀକରଣୀୟ ଉର୍ଜା, ହସ୍ତଶିଳ୍ପ, ଅଟୋମୋଟିଭ୍ ଉଦ୍ୟୋଗ ଉପରେ ମଧ୍ୟ ଜିଏସ୍ଟି ହ୍ରାସ କାରଣରୁ ଲୋକଙ୍କୁ ଫାଇଦା ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ କହିବା ଅନୁସାରେ ଟ୍ୟାକ୍ସ କମ୍ କରିବା ଯୋଗୁଁ ଆରମ୍ଭରେ ରାଜସ୍ୱ ଉପରେ ପ୍ରଭାବ ପଡ଼ିବ। ଏସ୍ବିଆଇ ରିସର୍ଚ୍ଚ ରିପୋର୍ଟ ଅନୁସାରେ 85,000 କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇପାରେ, କିନ୍ତୁ ସାମଗ୍ରୀର ବ୍ୟବହାର ବଢ଼ିବା ଫଳରେ କ୍ଷତି ଭରଣା ହୋଇଯିବ। ଏହା ସହ ଟ୍ୟାକ୍ସ ଚୋରି ରୋକିବା ପାଇଁ ଅନୁପାଳନ ବଢ଼ାଇବା ଫଳରେ ରାଜସ୍ୱ ବୃଦ୍ଧି ହେବ। 40% ସ୍ଲାବ୍ ଲକ୍ଜୁରୀ ଏବଂ ସିନ୍ ଗୁଡ୍ସରୁ ମଧ୍ୟ ଭଲ ଆୟ ହେବା ନେଇ ଅନୁମାନ କରାଯାଉଛି। ଏସବୁ ତ ସରକାର କହିଲେ, ହେଲେ ଭଲ ଉଦ୍ଦେଶ୍ୟ ସବୁବେଳେ ଭଲ ପରିଣାମରେ ପରିବର୍ତ୍ତିତ ହୁଏ ନାହିଁ। ତେଣୁ ପ୍ରଶ୍ନ ଉଠୁଛି, ପ୍ରକୃତରେ କ'ଣ ଜନତାଙ୍କୁ ଜିଏସ୍ଟି ହ୍ରାସର ଲାଭ ମିଳିବ? ଜିଏସ୍ଟି ହ୍ରାସ ଏମ୍ଆର୍ପି ହ୍ରାସରେ ପରିଣତ ହେବ ତ, ନା ପେଟ୍ରୋଲ ଓ ଡିଜେଲ ଭଳି ଜିଏସ୍ଟି ହ୍ରାସର ଲାଭ କେବଳ କମ୍ପାନୀଗୁଡ଼ିକ ପାଖରେ ରହିଯିବ? ମଞ୍ଜି କଥାଟା ପ୍ରକୃତରେ ଏଇଠି ଲୁଚିଛି। ଏହି ରିପୋର୍ଟ ଦେଖିବା ପରେ ଆପଣ ବି ଠିକ୍ ଜାଣିଯିବେ ଜିଏସ୍ଟି 2.0ର ଗ୍ରାଉଣ୍ଡ ଲେଭେଲ୍ କ'ଣ। ସରକାର ତ ଜିଏସ୍ଟି ହ୍ରାସ କରିଦେଲେ, ହେଲେ ପ୍ରଶ୍ନ ଉଠୁଛି, ଏହାର ଫାଇଦା ଜନସାଧାରଣଙ୍କୁ ମିଳିବ ତ? ଆମେ ପ୍ରଶ୍ନ ଏଥିପାଇଁ ଉଠାଉଛୁ, କାରଣ ବର୍ତ୍ତମାନ ସୁଦ୍ଧା ଭାରତର ଜିଏସ୍ଟି ବ୍ୟବସ୍ଥାର ଲାଭଖୋରିକୁ ରୋକିବା ପାଇଁ ସେମିତି କୌଣସି ବ୍ୟବସ୍ଥା ନାହିଁ। ହେଲେ ସରକାର କହୁଛନ୍ତି, ଆମେ ଏ ଦିଗରେ ଯତ୍ନବାନ ହେବୁ, ଏହାର ଲାଭ କିଭଳି ସାଧାରଣ ଲୋକଙ୍କୁ ମିଳିବ ସେଥିପାଇଁ ନିଜେ ଜଗିବୁ।
ହେଲେ ଏକଥା କେତେଦୂର ସତ ହେବ ତାହା ଜାଣିବାରେ ଭାରତର ଜନତାଙ୍କର ପୂର୍ବରୁ ବହୁ ଅଭିଜ୍ଞତା ରହିଛି। ତେବେ ଲାଭଖୋରୀ ରୋକିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଇଣ୍ଡିଆ ଟୁଡେକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଜିଏସ୍ଟି ହ୍ରାସର ଲାଭ ଶିଳ୍ପ ଦ୍ୱାରା ଲୋକଙ୍କୁ ପ୍ରଦାନ କରାଯିବ। ଜିଏସ୍ଟି ହାର ହ୍ରାସକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର କାର୍ଯ୍ୟ କରୁଥିଲେ। ସୀତାରମଣ କହିଛନ୍ତି ଯେ ପ୍ରଥମ କିଛି ମାସ କାର୍ଯ୍ୟାନ୍ୱୟନର ଶେଷ ସୀମା ପର୍ଯ୍ୟନ୍ତ ତଦାରଖ ଏବଂ ସଂଶୋଧନମୂଳକ କାର୍ଯ୍ୟ ଉପରେ ନଜର ରଖାଯିବ। ଏମିତିକି ସାଂସଦମାନେ ମଧ୍ୟ ମୂଲ୍ୟ କମିଲା କି ନାହିଁ ତୃଣମୂଳ ସ୍ତରରେ ଯାଞ୍ଚ କରିବେ। ଅର୍ଥମନ୍ତ୍ରୀ କହିଛନ୍ତି, ମୁଁ ଓ ମୋ ବିଭାଗ ଏବଂ କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ ସୀମା ଶୁଳ୍କ ବୋର୍ଡ ମୁଖ୍ୟତଃ ଏହାକୁ ତଦାରଖ କରିବେ ଏବଂ ଆବଶ୍ୟକ ସ୍ଥଳେ ସଂଶୋଧନମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସେପ୍ଟେମ୍ବର 22 ତାରିଖଠାରୁ ଯାଞ୍ଚ କଡ଼ାକଡ଼ି କରାଯିବ, କାରଣ ସମସ୍ତ ଷ୍ଟେକ୍ ହୋଲ୍ଡର ଓ କମ୍ପାନୀଙ୍କ ସହ ଆଲୋଚନା କରି ଜିଏସ୍ଟି ସଂଶୋଧନ କରାଯାଇଛି। ଯଦି ବି ପରେ କମ୍ପାନୀଗୁଡ଼ିକର ଏନେଇ କିଛି କଥା ଥାଏ, ତେବେ ସରକାର ସେମାନଙ୍କ ସହ ଆଲୋଚନା କରିବେ। ଇଣ୍ଡଷ୍ଟ୍ରି ଲିଡରମାନେ ଏହାର ଫାଇଦା ଜନତାକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଅର୍ଥମନ୍ତ୍ରୀ କହିଛନ୍ତି। ଗତ କିଛି ବର୍ଷ ହେଲା ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର କମିବା ଓ ରୁଷଠାରୁ ଶସ୍ତାରେ ତେଲ କିଣିବା ସତ୍ତ୍ୱେ ଜନତାଙ୍କୁ ଏହାର ଫାଇଦା ମିଳୁନାହିଁ। ମିଡିଆ ରିପୋର୍ଟ କହୁଛି, କମ୍ପାନୀ ତେଲ ଲିଟର ପିଛା 10ରୁ 12 ଟଙ୍କା ଲାଭ ପାଉଛନ୍ତି। ସରକାର ଏହାପରେ ଆମଦାନୀ ଶୁଳ୍କ ବଢ଼ାଇ ବାକି ଲାଭ ନିଜ ତହବିଲରେ ଭରୁଛନ୍ତି। ଜନତାଙ୍କୁ କିନ୍ତୁ କିଛି ଲାଭ ମିଳିପାରୁନାହିଁ। ଏହି ଜିଏସ୍ଟି କଟ୍ ଆଉ ସେଭଳି ହେବନି ତ? ଜିଏସ୍ଟି ଲାଭଖୋରୀକୁ ରୋକିବା ପାଇଁ ଯେଉଁ ଜାତୀୟ ଲାଭ ନିରୋଧୀ ପ୍ରାଧିକରଣ ବା ନ୍ୟାସନାଲ ଆଣ୍ଟି ପ୍ରଫିଟିୟରିଂ ଅଥରିଟି ଗଠନ କରାଯାଇଥିଲା, ତାହା ଏବେ ଜୀବିତ ନା ମୃତ ଅବସ୍ଥାରେ? କଂଗ୍ରେସ ବର୍ତ୍ତମାନ ଏହି ପ୍ରଶ୍ନ ଉଠାଇ ସରକାରଙ୍କୁ ଘେରିଛି। 2017ରେ ଜିଏସ୍ଟି ବ୍ୟବସ୍ଥା ଲାଗୁ କରିବା ସମୟରେ ସରକାର ଜାତୀୟ ଲାଭ ନିରୋଧୀ ପ୍ରାଧିକରଣ ବା ଏନ୍ଏଏ ନାଁରେ ଗଠନ କରିଥିଲେ ଏକ ସଂସ୍ଥା। ଜିଏସ୍ଟି ହ୍ରାସ ଗ୍ରାହକଙ୍କ ମୂଲ୍ୟରେ ପ୍ରତିଫଳିତ ହେଲା କି ନାହିଁ ତାହା ତଦାରଖ କରିବା ଏବଂ ବ୍ୟବସାୟଗୁଡ଼ିକ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ର ଲାଭ ପ୍ରଦାନ କଲେ କି ନାହିଁ ତାହା ସୁନିଶ୍ଚିତ କରିବା ଏହି ସଂସ୍ଥା ଅଧୀନରେ ଥିଲା। 2 ବର୍ଷ ପାଇଁ ଗଠିତ ଲାଭଖୋର ବିରୋଧୀ ସଂସ୍ଥା ବା ଏନ୍ଏଏ ଡିସେମ୍ବର 1, 2017ରୁ କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ଏହାର କାର୍ଯ୍ୟକାଳ 3 ବର୍ଷ ବୃଦ୍ଧି କରାଯାଇଥିଲା। ତେବେ ଲାଭଖୋରୀ ମାମଲାରେ ତଦନ୍ତ ବିଳମ୍ବ କରିବା ଓ ଲାଭଖୋରୀକୁ ହିସାବ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନଥିବାରୁ ଏନ୍ଏଏକୁ ପ୍ରବଳ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। 1 ଡିସେମ୍ବର 2022ରୁ ଏନ୍ଏଏର କାର୍ଯ୍ୟଭାର ଭାରତୀୟ ପ୍ରତିଯୋଗିତା ଆୟୋଗ ହାତକୁ ନେଇଥିଲା। ହେଲେ ପରେ ଏହି ସଂସ୍ଥା ମଧ୍ୟ ଲାଭଖୋର ବିରୋଧୀ ମାମଲା ପରିଚାଳନା କରିବାରେ ନିଜର ଅକ୍ଷମତା ପ୍ରକାଶ କରିଥିଲା। ସିସିଆଇ କୌଣସି ନୂଆ ଲାଭଖୋର ବିରୋଧୀ ମାମଲା ପାଇନଥିଲା। ତେଣୁ ସରକାର 30 ସେପ୍ଟେମ୍ବର 2022ରେ ଏକ ବିଜ୍ଞପ୍ତି ଜାରି କରି 1 ଏପ୍ରିଲ 2025ରୁ ଏନ୍ଏଏକୁ ଉଚ୍ଛେଦ କରିଦେଇଥିଲେ। ବର୍ତ୍ତମାନ ଏନ୍ଏଏର କାର୍ଯ୍ୟ ଜିଏସ୍ଟି ଆପିଲେଟ୍ ଟ୍ରିବ୍ୟୁନାଲ ସହିତ ବିଲୟ ହୋଇଯାଇଛି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଲାଭଖୋରୀକୁ ଜଗିବାକୁ ଦେଶରେ କୌଣସି ନିର୍ଦ୍ଦିଷ୍ଟ ସଂସ୍ଥା ନାହିଁ। ତେବେ ସେପ୍ଟେମ୍ବର 5 ତାରିଖରେ ଏନେଇ ହିନ୍ଦୁସ୍ତାନ ଟାଇମ୍ସ ସରକାରୀ ସୂତ୍ରରୁ ଖବର ନେଇ ରିପୋର୍ଟ କରିଛି ଯେ ସରକାର ଇଜ୍ ଅଫ୍ ଡୁଇଂ ବିଜନେସକୁ ବଢ଼ାଇବାକୁ ଚେଷ୍ଟା କରୁଥିବାରୁ ଏନ୍ଏଏ ଭଳି ସଂସ୍ଥାକୁ ପୁନଃସ୍ଥାପନ କରିବାକୁ ଚାହୁଁନାହାନ୍ତି, ଯାହାକୁ ନେଇ କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଇଛି। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ସରକାରଙ୍କୁ ପଚାରିଛନ୍ତି, ଜିଏସ୍ଟି ସଂଶୋଧନ ପରେ ଏନ୍ଏଏ ପୁଣି ଥରେ ଜୀବିତ ହେବ ତ? ଲାଭଖୋରୀ ରୋକି ସାଧାରଣ ଜନତାଙ୍କୁ ଜିଏସ୍ଟି ହ୍ରାସର ଫାଇଦା ଦେବାକୁ ସେ ଗୁରୁତ୍ୱ ଦେଇଛନ୍ତି। ତେବେ ଯିଏ ଯାହା କହିଲେ ବି ନିୟମ ନଥିଲେ ସେ କାର୍ଯ୍ୟ ଯେ କିଭଳି ସମ୍ପାଦନ ହେବ ତାହା ସମସ୍ତଙ୍କୁ ଜଣା। ଲାଭଖୋରୀ ରୋକିବାକୁ ଜିଏସ୍ଟି ବ୍ୟବସ୍ଥାର ଏପର୍ଯ୍ୟନ୍ତ କୌଣସି ସୁବିଧା ନାହିଁ। ଜିଏସ୍ଟି ପରିଷଦ କେବଳ ବିଚାରାଧୀନ ମାମଲା ଏବଂ କୋର୍ଟ ଦ୍ୱାରା ନିର୍ଦ୍ଦେଶିତ ମାମଲାଗୁଡ଼ିକ ଗ୍ରହଣ କରେ। ଆଉ ଜିଏସ୍ଟି ଦ୍ୱାରା କମ୍ପାନୀମାନେ କିଭଳି ଲାଭ ଖାଉଛନ୍ତି ତାର ଇତିହାସ ମଧ୍ୟ ରହିଛି। ଲୋକଙ୍କ ମନରେ ଏହି ଭୟ ଦୂର କରିବା ପାଇଁ ରାଜସ୍ୱ ସଚିବ ଅରବିନ୍ଦ ଶ୍ରୀବାସ୍ତବ ଏକ ଡାଟା ରଖି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି, ଆରମ୍ଭ ହେବା ପରଠାରୁ ଲାଭଖୋର ବିରୋଧୀ ଢାଞ୍ଚା ଯାହା ଏବେ ପ୍ରଚଳିତ ନାହିଁ, ସେ ଅଧୀନରେ ପ୍ରାୟ 704ଟି ମାମଲା ପ୍ରାଧିକରଣ ନିକଟରେ ପଞ୍ଜୀକୃତ ହୋଇଛି। ସେଥିମଧ୍ୟରୁ ପ୍ରାୟ 60% ମାମଲା ଜିଏସ୍ଟି କାର୍ଯ୍ୟକାରୀ ହେବାର ପ୍ରଥମ 3ରୁ 4 ବର୍ଷ ମଧ୍ୟରେ ଆରମ୍ଭ ହୋଇଥିଲା। ଏହି ମାମଲାଗୁଡ଼ିକର ଅଭିଯୋଗ ହୋଇଥିବା ମୋଟ ଲାଭଖୋର ପରିମାଣ 4362 କୋଟି ଟଙ୍କା ଥିଲା। ସେ କହିଥିଲେ ଯେ ସଂଖ୍ୟାଗୁଡ଼ିକ ଦର୍ଶାଉଛି ଯେ ଶିଳ୍ପ ମୋଟାମୋଟି ଭାବରେ ଜିଏସ୍ଟି ହାର ହ୍ରାସର ଲାଭ ଜନତାଙ୍କୁ ପ୍ରଦାନ କରିଛି। ଶ୍ରୀବାସ୍ତବ କହିଛନ୍ତି ଯେ ଜିଏସ୍ଟି ସଂଶୋଧନ ସମୟରେ ମଧ୍ୟ ଶିଳ୍ପଗୁଡ଼ିକ ସର୍ବଜନୀନ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏବେ ମଧ୍ୟ ଅନେକ ଘୋଷଣା କରିସାରିଛନ୍ତି ଯେ ସେମାନେ ଜିଏସ୍ଟି ହ୍ରାସର ଲାଭ ଜନତାଙ୍କୁ ଦେବେ। ତେବେ ଏଥିପାଇଁ କୌଣସି ସରକାରୀ ବ୍ୟବସ୍ଥା ନଥିବା ବେଳେ କମ୍ପାନୀମାନେ କେତେ ମାତ୍ରାରେ ଗ୍ରାହକଙ୍କୁ ଏହାର ଫାଇଦା ଦେବେ ତାହା ସମୟ କହିବ। ଦର୍ଶକ ବନ୍ଧୁ, ଆମେ କେବଳ ଆପଣଙ୍କୁ ଖବରର ଗୋଟିଏ ପାର୍ଶ୍ୱ ଦେଖାଉନା, ଖବରକୁ ଭଲ ଭାବରେ ବିଶ୍ଳେଷଣ କରି ସବୁ ଦିଗ ଆପଣଙ୍କ ସମ୍ମୁଖରେ ରଖିବାକୁ ଚେଷ୍ଟା କରୁ, ଯେମିତି ଆପଣ ବିଭିନ୍ନ ଦିଗ ବିଷୟରେ ବିଚାର କରିପାରିବେ। ଆଉ ଏଥିରେ ବହୁତ ପରିଶ୍ରମ କରିବାକୁ ପଡ଼େ, ତେଣୁ ଏଥିପାଇଁ ଆପଣଙ୍କ ସହଯୋଗ ନିହାତି ଦରକାର। କେମିତି? ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି ଆମ ମନୋବଳ ବଢ଼ାଇ ପାରିବେ। ହଁ, କେଉଁ ସବୁ ବିଷୟରେ ଆପଣ ବିସ୍ତୃତ ଖବର ଦେଖିବାକୁ ଚାହୁଁଛନ୍ତି, ନିଜ ମତାମତ ଆମକୁ କମେଣ୍ଟରେ ଦେଇପାରିବେ। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଧନ୍ୟବାଦ।